ସୁସ୍ୱାଗତମ ସମସ୍ତଙ୍କୁ। ଆସନ୍ତୁ ଆଜି ଜାଣିବା ବ୍ୟାକରଣ ଚର୍ଚ୍ଚାରେ ସମାସ ପ୍ରକରଣ ବିଷୟରେ। ସମାସ କହିଲେ କ'ଣ, ଏହା କେତେ ପ୍ରକାର ଏବଂ କିପରି ଭାବେ ସମାସ ନିଷ୍ପନ୍ନ ହୁଏ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଦେଖିବା ସମାସ କହିଲେ କ'ଣ ନା, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସର ଅର୍ଥ ହେଉଛି ସଂକ୍ଷେପ। ଅର୍ଥାତ୍ ଆମେ ଗୋଟେ ଉଦାହରଣ ନେବା, ସତ୍ୟନିଷ୍ଠ। ଏଇ ଶବ୍ଦଟିରେ ଦୁଇଟି ପଦ ଅଛି, ଗୋଟେ ଅଛି ସତ୍ୟ ଆଉ ଗୋଟେ ହେଉଛି ନିଷ୍ଠା। ଯୋଡ଼ା ଯାଇଛି, ଏହା ସତ୍ୟନିଷ୍ଠରେ ପରିଣତ ହୋଇଛି। ପଦମାନଙ୍କର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ ତାହାକୁ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ କୁହାଯାଏ। ଏଠାରେ ସତ୍ୟନିଷ୍ଠଟି ହେଉଛି ଗୋଟିଏ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ। ପରନ୍ତୁ ଯେଉଁ ପଦମାନଙ୍କୁ ସମାସ ଦ୍ୱାରା ଏକ ପଦରେ ପରିଣତ କରାଯାଏ ସେଗୁଡ଼ିକୁ ସମସମାନ ପଦ କୁହାଯାଏ। ଯେମିତିକି ସତ୍ୟନିଷ୍ଠରେ ସତ୍ୟ ଓ ନିଷ୍ଠା ଗୋଟିଏ ଗୋଟିଏ ସମସମାନ ପଦ। ସତ୍ୟ ଏବଂ ନିଷ୍ଠା, ସତ୍ୟଟା ହେଉଛି ଗୋଟେ ସମସମାନ ପଦ, ନିଷ୍ଠାଟା ହେଉଛି ଗୋଟେ ସମସମାନ ପଦ। এই ଉଭୟ ସମସମାନ ପଦ ଯେତେବେଳେ ମିଶିବେ, ଯେଉଁ ନିଷ୍ପନ୍ନ ନୂଆ ଶବ୍ଦଟି ନିଷ୍ପନ୍ନ ହେବ, ତାକୁ ଆମେ ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ। ତ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ଅନ୍ୱୟ ଜାଣିବା ପାଇଁ ଯେଉଁ ବାକ୍ୟ ବା ପଦବିନ୍ୟାସ କରାଯାଏ ତାହାକୁ ସମାସ ବାକ୍ୟ, ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ସତ୍ୟନିଷ୍ଠର ସମାସ ବାକ୍ୟ ହେଲା ସତ୍ୟରେ ନିଷ୍ଠା ଯାହାର। ଏଠି ଆମେ ଦେଖୁଛନ୍ତି ଯେ ସାଧାରଣତଃ ସମସମାନ ପଦମାନଙ୍କୁ ଏକତ୍ର କରି କିମ୍ବା ସେମାନଙ୍କର ମଧ୍ୟରେ ହାଇପେନ୍ ଦେଇ ସମସ୍ତ ପଦ ଲେଖିବାକୁ ମଧ୍ୟ କରିପାରିବା। ତ ଏଠି ସମାସରେ କେତେକ ସ୍ଥଳରେ ସମସମାନ ପଦମାନଙ୍କର ପରିବର୍ତ୍ତନ ଘଟେ। କେଉଁଠି କୌଣସି ପ୍ରତ୍ୟୟର ଆଗମ ହୁଏ, ଆଉ କେଉଁଠି ମଧ୍ୟ ପଦର ଓଲଟପାଲଟ ଘଟେ। ଯେପରିକି ପଦ୍ମ ନାଭିରେ ଯାହାର, ପଦ୍ମ ନାଭିରେ ଯାହାର ପଦ୍ମନାଭ। ଦୃଢ଼ ପ୍ରତିଜ୍ଞ ଯଦି କରିବା ତାର ବିଗ୍ରହ ବାକ୍ୟ, ଦୃଢ଼ ପ୍ରତିଜ୍ଞା ଯାହାର। ନାହିଁ ଅର୍ଥ ଯହିଁରେ ନିରର୍ଥକ। ସେହିପରି ଅନ୍ୟମନସ୍କ, ଅନ୍ୟରେ ମନ ଯାହାର। ଘୋଡ଼ାର ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହାଁ। ସେହିପରି ଆମେ ଅନେକ ଗୁଡ଼ିଏ ନାଭି ହୋଇଛି ନାଭ, ପ୍ରତିଜ୍ଞା ହେଇଛି ପ୍ରତିଜ୍ଞ, ଅର୍ଥରେ କ ପ୍ରତ୍ୟୟରୁ ଆଗମ ହୋଇଛି। ମନସରେ କ ପ୍ରତ୍ୟୟରୁ ଆଗମ ହୋଇଛି, ମୁହଁରେ ଆ ଆଗମ ହୋଇଛି। ଏବଂ ପରିଶେଷରେ ଆମେ ଯଦି ଦେଖିବା ଶବ୍ଦ ଦୁଇଟିର ଓଲଟପାଲଟ ହେଇଛି କେଉଁଠି ନା ପୁଣ୍ଡରୀକ ଅକ୍ଷି, ପୁଣ୍ଡରୀକ ପରି ଅକ୍ଷି ଯାହାଙ୍କର, ପୁଣ୍ଡରୀକାକ୍ଷ। ତ ଏଠି ମଧ୍ୟ ଓଲଟପାଲଟ ହେଇଛି। ଏ କ୍ଷେତ୍ରରେ ରାଜା ପରିବର୍ତ୍ତେ ରାଜ ଯଦି ଆମେ ଦେଖିବା କେତେ କ୍ଷେତ୍ରରେ ହୁଏ ଯେ ରାଜାଙ୍କ ପୁତ୍ର ସେତେବେଳେ ସମସ୍ତ ପଦ ନିଷ୍ପନ୍ନ ହୁଏ, ରାଜପୁତ୍ର ହୁଏ। ଏପରି ପ୍ରକ୍ରିୟାକୁ ଆମେ କ'ଣ କହୁ? ସମାସ ପ୍ରକ୍ରିୟା କହୁ। ଯେ ପରସ୍ପର ସମ୍ପର୍କ ଥିବ, ପୁଣି ଏକାଧିକ ପଦକୁ ଏକ ସଂକ୍ଷେପଣ କରି ଯେଉଁ ଏକ ପଦରେ ପରିପ୍ରକାଶ କରାଯାଏ ତାକୁ ଆମେ କ'ଣ କହୁ? ସମାସ କହୁ। ଆମ ଓଡ଼ିଆ ଭାଷାରେ ସାଧାରଣତଃ ତିନି ବର୍ଗର ସମାସ ପ୍ରଚଳନ ଅଛି। ତିନି ବର୍ଗର ସମାସ କ'ଣ ନା ତତ୍ସମ ଶବ୍ଦ ସହିତ ତତ୍ସମ ଶବ୍ଦର ମିଳନରେ ଯେଉଁ ସମାସ ହୁଏ ତାହା ପ୍ରାୟ ସଂସ୍କୃତ ସମାସ ଭଳି ହୁଏ। ନୀଳୋତ୍ପଳ, ପୀତାମ୍ବର, ପୁଷ୍ପଧନ୍ୱା। ଏହା ସେହିପରି ଯଦି ଦ୍ୱିତୀୟରେ ଦେଖିବା, ତତ୍ସମ ଶବ୍ଦ ସହିତ ଅନ୍ୟ ଶବ୍ଦର ମିଳନରେ ଯେଉଁ ସମାସ ହୁଏ, ଅର୍ଥାତ୍ ତତ୍ସମ ସହିତ ତଦ୍ଭବ, ଦେଶଜ ଓ ବୈଦେଶିକ ଏସବୁର ମିଳନ ଘଟି ସମାସ ଉତ୍ପନ୍ନ ହେଲେ ତାହା ମିଶ୍ର। ଯେମିତି ନୀଳକଇଁ, ଘନକାଳିଆ, ଚାନ୍ଦବଦନ। ସେହିପରି ସମସମାନ ପଦମାନଙ୍କ ମଧ୍ୟରୁ କେହି ତତ୍ସମ ହୋଇନଥିଲେ ତାହା ବିଶୁଦ୍ଧ ଓଡ଼ିଆ ସମାସ, ଯାହାକି ଘରବୁଡ଼ା, ପୋଡ଼ା ହାଣ୍ଡି, ନାଲି କଇଁ, କଳାମାଣିକ, ଏସବୁ କ'ଣ ହେଉଛି ନା ବିଶୁଦ୍ଧ ଓଡ଼ିଆ ସମାସ। ଏଇ ତ୍ରିବର୍ଗ ସମାସ ମଧ୍ୟରୁ ପ୍ରତ୍ୟେକକୁ ଯଦି ଆମେ ଏକତ୍ର କରିବା, ସମାସ ହେଉଛି 6 ପ୍ରକାର। ସମାସ କେତେ ପ୍ରକାର ନା 6 ପ୍ରକାର। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଓ ଅବ୍ୟୟୀଭାବ ସମାସ। ଏହିପରି ଭାବରେ ଆମେ ସମାସ ଓଡ଼ିଆରେ ଜାଣୁ 6 ପ୍ରକାର। ପ୍ରଥମେ ଆସିବା ତତ୍ପୁରୁଷ ସମାସକୁ। ତତ୍ପୁରୁଷ ସମାସ କାହାକୁ କହିବା? ଯେଉଁ ସମାସରେ ଉତ୍ତର ପଦର ଅର୍ଥ ପ୍ରଧାନ ହୋଇଥାଏ ତାହାକୁ ତତ୍ପୁରୁଷ ସମାସ କହନ୍ତି। ଏହି ସମାସରେ ପୂର୍ବ ପଦରୁ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ।
ଯେଉଁ ବିଭକ୍ତି ଲୋପ ପାଏ, ତାହାରି ନାମାନୁସାରେ ତତ୍ପୁରୁଷ ସମାସ ନାମକରଣ ହୁଏ। ଯେପରି ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ। ଏଠାରେ ଛଅ ପ୍ରକାର ତତ୍ପୁରୁଷ ସମାସ ଦେଖିବା ପାଇଁ ମିଳେ। ପ୍ରଥମେ ଆସିଲା ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ କ'ଣ ନା ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଥାଏ। ଆମର ଦୁଇଟି ପଦ, ଗୋଟେ ପୂର୍ବ ପଦ, ଗୋଟେ ପରପଦ। କେଉଁଠି ଥାଏ ନା ବିଗ୍ରହ ବାକ୍ୟରେ ଥାଏ ବା ଯାହାକୁ ଆମେ ସମସମାନ ପଦ କହୁ। ପୂର୍ବ ପଦ, ପରପଦ, ପୂର୍ବ ସମସମାନ ପଦ, ପର ସମସମାନ ପଦ, ଉଭୟ ସମସମାନ ପଦକୁ ନେଇ ଯେଉଁ ବାକ୍ୟଟି ଗଠିତ ହୁଏ, ତାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କୁହାଯାଏ। ତ ପୂର୍ବ ପଦରେ କ'ଣ ଥିବ ନା ପୂର୍ବ ପଦରେ ଯେଉଁ ସମସମାନ ପଦ ଥିବ, ସେଇ ପୂର୍ବ ସମସମାନ ପଦରେ ଦ୍ୱିତୀୟ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ କହିବା। କେମିତିଆ ନା ଗୃହକୁ ଆଗତ। ଗୃହକୁ ହେଉଛି ପୂର୍ବପଦ, ଆଗତ ହେଉଛି ପରପଦ। ଗୃହକୁ ପୂର୍ବ ପଦରେ କ'ଣ ଲାଗିଛି ନା କୁ ଲାଗିଛି। ତ ସେଇ କୁଟା କେଉଁ ବିଭକ୍ତିର ଚିହ୍ନ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ, କୁଙ୍କୁ, ଦୁହିଁଙ୍କୁ, ମାନଙ୍କୁ। ତେଣୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଯେତେବେଳେ କୁକୁ ଲୋପ କରିଦେବା, ଆଉ କ'ଣ ରହିବ ନା ଗୃହ ଆଗତ। ତାର ସମାସ ନିଷ୍ପନ୍ନ ପଦଟା କ'ଣ ହେବ ନା ଗୃହାଗତ। ସେହିପରି ହସ୍ତକୁ ଗତ, ହସ୍ତଗତ। ହସ୍ତକୁ ପୂର୍ବ ପଦରେ କୁ ଅଛି। ସେପରି ଧର୍ମକୁ ଗତ, ଧର୍ମଗତ, ଧନକୁ ପ୍ରାପ୍ତ, ଧନପ୍ରାପ୍ତ, ତେଲକୁ ପିଆ, ତେଲ ପିଆ। ଏହିପରି ଭାବରେ ଶରଣକୁ ଆପନ୍ନ, ଶରଣାପନ୍ନ, ପଦକୁ ଆଶ୍ରିତ, ପଦାଶ୍ରିତ, ବିରିକୁ ବଟା, ବିରି ବଟା। ଏହିପରି ଭାବରେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ କରୁ। ଏତଦ୍ ବ୍ୟତୀତ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଥିବାରୁ ଦ୍ୱିତୀୟ ତତ୍ପୁରୁଷ ସମାସ ମଧ୍ୟ ହୋଇଥାଏ। ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, କ୍ଷଣକାଳ ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ, ଚିରଦିନ ବ୍ୟାପୀ ଶତ୍ରୁ, ଚିରଶତ୍ରୁ। ଏହିପରି ଭାବରେ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ କରିପାରିବା। ତାପରେ ଆସିବା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ କ'ଣ ନା ପୂର୍ବ ପଦର ତୃତୀୟ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ତୃତୀୟ ତତ୍ପୁରୁଷ ସମାସ କହିବା। ଯେମିତି ଆମେ ଦ୍ୱିତୀୟ ତତ୍ପୁରୁଷ ଦେଖୁଥିଲେ ଯେ ପୂର୍ବ ପଦରେ କ'ଣ ଥିଲା ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିଲା, କୁଙ୍କୁ, ଦୁହିଁଙ୍କୁ, ମାନଙ୍କୁ। ସେହିପରି ତୃତୀୟ ତତ୍ପୁରୁଷ ଯେତେବେଳେ ଆସିବ, ପୂର୍ବ ପଦରେ ରେ ଦ୍ୱାରା, ଦୁହିଁଙ୍କ ଦ୍ୱାରା, ମାନଙ୍କ ଦ୍ୱାରା ରହିବ। ଯେମିତି ଜରା ଦ୍ୱାରା ଜୀର୍ଣ୍ଣ। ଏ ବିଗ୍ରହ ବାକ୍ୟରେ କ'ଣ ଅଛି ନା ପୂର୍ବ ପଦଟା ହେଉଛି ଜରା ଦ୍ୱାରା, ପରପଦଟା ହେଉଛି ଜୀର୍ଣ୍ଣ। ପୂର୍ବ ପଦରେ ଥିବା ଦ୍ୱାରାଟାକୁ ଆମେ ଲୋପ କରିବା, କ'ଣ ହେବ ନା ଜରା ଦ୍ୱାରା ଜୀର୍ଣ୍ଣ, ଜରା ଜୀର୍ଣ୍ଣ। ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା। କୀଟ ଦ୍ୱାରା ଦଷ୍ଟ, କୀଟ ଦଷ୍ଟ। ପିତା ଦ୍ୱାରା ହୀନ, ପିତୃହୀନ। ତନ୍ତରେ ବୁଣା, ତନ୍ତ ବୁଣା। ଏହିପରି ପୂର୍ବ ପଦରେ ନିଶ୍ଚିତ ଭାବେ ତୃତୀୟ ବିଭକ୍ତିର ଚିହ୍ନଟା ଲୋପ ହେବ ଏବଂ ପରପଦର ପ୍ରାଧାନ୍ୟ ରହିବ। ଏହିପରି ଭାବରେ ଯେତେବେଳେ ସମାସ ହୁଏ, ତାକୁ ଆମେ କ'ଣ କହୁ ନା ତୃତୀୟ ତତ୍ପୁରୁଷ ସମାସ କହୁ। କାହିଁ କହିବା ନା ପୂର୍ବ ପଦରେ ତୃତୀୟ ବିଭକ୍ତି ରହିଛି। ତା ପରପଦ କଥା ଯଦି ଦେଖିବା, ତାପର ସମାସ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ତତ୍ପୁରୁଷ କ'ଣ ନା ଦ୍ୱିତୀୟ ତୃତୀୟା ପରି ପୂର୍ବ ପଦରେ ଚତୁର୍ଥୀ ବିଭକ୍ତିରେ ଯଦି ଲୋପ ହେଲା, ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ତତ୍ପୁରୁଷ ସମାସ ହୁଏ, ତାକୁ ଚତୁର୍ଥୀ ତତ୍ପୁରୁଷ ସମାସ କହିବା। ଯେମିତି ବିପ୍ରକୁ ଦତ୍ତ, ଆମେ ଦ୍ୱିତୀୟ ବିଭକ୍ତିରେ ଯେମିତି କୁଙ୍କୁ, ଦୁହିଁଙ୍କୁ, ମାନଙ୍କୁ, ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କୁଙ୍କୁ, ଦୁହିଁଙ୍କୁ, ମାନଙ୍କୁ, ପାଇଁ ନିମନ୍ତେ। ତ ବିପ୍ରକୁ ଦତ୍ତ, ଦାନ ଅର୍ଥରେ କାହାକୁ ଦେଉଛନ୍ତି ନା ବିପ୍ରକୁ। ପୂର୍ବ ପଦରେ କୁ ଅଛି, ତାକୁ ଯଦି ଆମେ ଲୋପ କରିବା, ବିପ୍ରକୁ ଦତ୍ତ, ବିପ୍ରଦତ୍ତ। ମନକୁ ରୁଚା, ମନ ରୁଚା। ରଙ୍ଗ ନିମନ୍ତେ ମଞ୍ଚ, ରଙ୍ଗମଞ୍ଚ। ଦେବକୁ ଦତ୍ତ, ଦେବଦତ୍ତ। ଏହିପରି ଭାବରେ ଆମର କ'ଣ ହେବ ନା ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ତାପରେ ଯଦି ଯିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ ନା ପୂର୍ବ ପଦଟା ମଧ୍ୟ ପଞ୍ଚମୀ ବିଭକ୍ତିର ଲୋପ ହେବ। ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ନା ରୁ ଠାରୁ, ଦୁଇଙ୍କ ଠାରୁ, ମାନଙ୍କ ଠାରୁ। ତ ଏ ବିଭକ୍ତି ଯେତେବେଳେ ଲୋପ ହୋଇ ତତ୍ପୁରୁଷ ସମାସ ହେବ, ତାକୁ ପଞ୍ଚମୀ ତତ୍ପୁରୁଷ ସମାସ କହିବା। କେମିତି ନା ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ଗଛରୁ ଝଡ଼ା, ଗଛ ଝଡ଼ା। ପଙ୍କରୁ ଜାତ, ପଙ୍କ ଜାତ। ଗଛରୁ ତୋଳା, ଗଛ ତୋଳା। ଆମେ କ'ଣ ଦେଖୁଛନ୍ତି ନା ପୂର୍ବ ପଦରେ ରୁ ବିଭକ୍ତିଟା ଲୋପ ହେଉଛି। ରୁ ବିଭକ୍ତି କାହାର ନା ପଞ୍ଚମୀ ବିଭକ୍ତିର। ତେଣୁ ପୂର୍ବ ପଦରେ ପଞ୍ଚମୀ ବିଭକ୍ତି ଯଦି ଲୋପ ହେଲା, ତାକୁ ଆମେ କ'ଣ କହିବା ନା ପଞ୍ଚମୀ ତତ୍ପୁରୁଷ ସମାସ। କାରଣ ପରପଦ ପ୍ରାଧାନ୍ୟରେ, ପରପଦରେ କୌଣସି ପରିବର୍ତ୍ତନ ହେବନି। ପୂର୍ବ ପଦରେ ଯେଉଁ ବିଭକ୍ତିଟା ଅଛି, ସେଇ ପଞ୍ଚମୀ ବିଭକ୍ତିଟା ଲୋପ ହେବ କେବଳ। ତେଣୁ ଗଠରୁ ଖଣ୍ଡିଆ, ଗଠ ଖଣ୍ଡିଆ, ସତ୍ୟରୁ ଭ୍ରଷ୍ଟ, ସତ୍ୟଭ୍ରଷ୍ଟ, ପଦରୁ ଚ୍ୟୁତ, ପଦଚ୍ୟୁତ, ଧର୍ମରୁ ଛଡ଼ା, ଧର୍ମ ଛଡ଼ା, ହଁ, ସମାଜରୁ ଚ୍ୟୁତ, ସମାଜଚ୍ୟୁତ, ରୋଗରୁ ମୁକ୍ତ, ରୋଗମୁକ୍ତ। ଏହିପରି ଭାବରେ ପଞ୍ଚମୀ ତତ୍ପୁରୁଷ ସମାସ ହୋଇଥାଏ। ପରବର୍ତ୍ତୀ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ଆମେ କ'ଣ କହୁ ନା ଷଷ୍ଠୀ ତତ୍ପୁରୁଷ ସମାସ କହନ୍ତି। ଯେମିତିକି ମନୁଷ୍ୟର ଧର୍ମ କ'ଣ ହେବ? ମନୁଷ୍ୟ ଧର୍ମ। ମନୁଷ୍ୟର ହେଉଛି ପୂର୍ବ ପଦଟା, ପରପଦଟା ହେଉଛି ଧର୍ମ। ମନୁଷ୍ୟର ପୂର୍ବ ପଦରୁ କ'ଣ ହେଉଛି? ରଟା ଲୋପ ହେଉଛି। ବୃକ୍ଷର ଶାଖା, ବୃକ୍ଷ ଶାଖା, ମାମୁଁଙ୍କ ଘର ମାମୁଁ ଘର, ପରର ଉପକାର ପରୋପକାର। ଏଠି ଆମେ କ'ଣ ଦେଖୁଛନ୍ତି ନା ପୂର୍ବ ପଦରେ ଥିବା ଷଷ୍ଠୀ ଭିତରେ ଲୋପ ହେଉଛି। ଏଥିପାଇଁ ଏହାକୁ ଆମେ କ'ଣ କହୁ ନା ଷଷ୍ଠୀ ତତ୍ପୁରୁଷ ସମାସ କହିବା। ସେପରି ଷଷ୍ଠୀ ତତ୍ପୁରୁଷ ସମାସରେ ମଧ୍ୟ ଅର୍ଦ୍ଧ ତଥା ଶ୍ରେଷ୍ଠାର୍ଥକ ରାଜା ଶବ୍ଦ ସମସ୍ତ ପଦ ପୂର୍ବରେ ରହି, ସମସ୍ତ ପଦର ପୂର୍ବରେ ରହି ଆମେ କ'ଣ କରିବା ନା ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଅର୍ଦ୍ଧ। ପ୍ରଥମେ ପୂର୍ବ ପଦଟା ହେଲା ଚନ୍ଦ୍ରର, ପର ପଦଟା ହେଲା ଅର୍ଦ୍ଧ। କିନ୍ତୁ ଯେତେବେଳେ ସମାସ କରିବା, ପୂର୍ବ ପଦରେ ଥିବା ଚନ୍ଦ୍ରର ରଟା ଲୋପ ହେବ। ଦେନ୍ କ'ଣ ହେବ ନା ଅର୍ଦ୍ଧ ଶବ୍ଦଟି ପରପଦଟି ପୂର୍ବ ପଦକୁ ଯିବ। ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧ ଚନ୍ଦ୍ର ହେବ। ପରରେ ଥିଲା ଅର୍ଦ୍ଧ ଶବ୍ଦଟି ପରରେ ଥିଲା, ସେ କିନ୍ତୁ ପୂର୍ବ ପଦର ପୂର୍ବକୁ ପଳେଇବ। ପୂର୍ବ ପଦରୁ ଷଷ୍ଠୀ ବିଭକ୍ତିର ର ଚିହ୍ନଟି ଲୋପ ହେବ। ସେପରି ଦେଶର ମଧ୍ୟ ମଧ୍ୟ ଦେଶ, ନଈର ମଝି ମଝି ନଈ, ବୃତ୍ତର ଅର୍ଦ୍ଧ ଅର୍ଦ୍ଧବୃତ୍ତ, ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ। ଏହିପରି ଭାବରେ ଆଉ ଗୋଟେ କଥା ମନେ ରଖିବା ଯେ ରାଜା ସହିତ ଅନ୍ୟ ପଦର ସମାସ ହେଲେ ଅନ୍ତ୍ୟ ଯେଉଁ ଆକାର ରାଜାଟା କ'ଣ ହେଇଯିବ? ଆ ପରିବର୍ତ୍ତେ ଅ ହେଇଯିବ, ରାଜାଟା ରାଜ ହେଇଯିବ। ଯେପରି ଆମେ ଦେଖିବା ଯେ ରାଜାଙ୍କର ପୁତ୍ର ରାଜପୁତ୍ର, ବିଦେହର ରାଜା ବିଦେହ ରାଜ, ରାଜାଙ୍କର ନୀତି ରାଜନୀତି। ଏହିପରି ଭାବରେ କ'ଣ ହୁଏ ନା ରାଜା ଶବ୍ଦଟି ସମାସ ହେଲେ ରାଜରେ ପରିଣତ ହୋଇଯାଏ। ତାପରେ ଯଦି ଦେଖିବା, କେତେକ ସ୍ଥାନରେ ଷଷ୍ଠୀ ତତ୍ପୁରୁଷ ସମାସ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପୁଲ୍ଲିଙ୍ଗ ବାଚକ ଶବ୍ଦର ଆକାର ଧାରଣ କରେ। କ'ଣ ହୁଏ ନା ଛାଗିର ଦୁଗ୍ଧ, ଛାଗିର ଦୁଗ୍ଧ, ଛାଗି କହିଲେ ଛେଳି, ମାଇ ଛେଳିର କ୍ଷୀର। ତେଣୁ ଛାଗିର ପୁଲ୍ଲିଙ୍ଗ ହେବ ଛାଗ। ଏଇ ଷଷ୍ଠୀ ତତ୍ପୁରୁଷ ସମାସରେ କ'ଣ ହୁଏ ନା ଛାଗିର ଦୁଗ୍ଧ କଲାବେଳକୁ ଛାଗିର ପୁଲ୍ଲିଙ୍ଗ ହୋଇ ଛାଗ ଦୁଗ୍ଧ, ରଟା ଲୋପ ହେବ ଏବଂ ସ୍ତ୍ରୀଲିଙ୍ଗଟା ପୁଲ୍ଲିଙ୍ଗରେ ପରିଣତ ହେବ। ପକ୍ଷିଣୀର ଡିମ୍ବ ପକ୍ଷୀ ଡିମ୍ବ, କୁକୁଟିର ଅଣ୍ଡ କୁକୁଣ୍ଡା କୁକୁଟାଣ୍ଡ, କୁକୁଟ ହେଇଯିବ, କୁକୁଟି ହେବ ନାହିଁ। ହଁ, ହଂସୀର ଡିମ୍ବ ହଂସୀ ଡିମ୍ବ ହେବନି, ହଂସ ଡିମ୍ବ ହେବ। ହଂସୀଟା ସ୍ତ୍ରୀଲିଙ୍ଗ ଅଛି, ତାର ପୁଲ୍ଲିଙ୍ଗ ହେବ ହଂସ, ରଟା ଲୋପ ହେଲା ପରେ ହଂସ ଡିମ୍ବ ହେଇଯିବ। ଏହିପରି ଭାବରେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଥାଏ। ତାପରେ ଯଦି ଦେଖିବା, ଅହନ ଏବଂ ରାତ୍ରି ଶବ୍ଦ ସହିତ ଯେତେବେଳେ ମଧ୍ୟ ପୂର୍ବ ପ୍ରଭୃତି କେତେକ ଶବ୍ଦର ତତ୍ପୁରୁଷ ସମାସ ହେଲେ ମଧ୍ୟ ପୂର୍ବ ପ୍ରଭୃତି ଶବ୍ଦ ପୂର୍ବ ପଦରେ ପରିଣତ ହୁଏ ଏବଂ ଅହନ ଶବ୍ଦର ଉପଧା ସ୍ୱର ଓ ରାତ୍ରି ଶବ୍ଦର ଅନ୍ତ୍ୟ ହର୍ଷିକାର ଲୋପ ହୁଏ। ଯେମିତି ଅହନର ମଧ୍ୟ ମଧ୍ୟାହ୍ନ, ଅହନର ଅପର ଅପରାହ୍ନ, ରାତ୍ରିର ଶେଷ ଶେଷ ରାତ୍ର, ଅହନର ପୂର୍ବ ପୂର୍ବାହ୍ନ, ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର। ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସରେ ଯିବ ଏଇ ସମାସଟି। ତାପରେ ଯଦି ଦେଖିବା ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସ କ'ଣ ନା ଆମେ ଦେଖୁଥିଲେ ଯେ ଦ୍ୱିତୀୟା ଠାରୁ ଷଷ୍ଠୀ ପର୍ଯ୍ୟନ୍ତ ପୂର୍ବ ପଦରେ ସେ ବିଭକ୍ତି ଗୁଡ଼ିକ ଲୋପ ହେଇ ଯାଉଛି, ଯେଉଁ ବିଭକ୍ତି ଲୋପ ହେଲା ସେଇ ସମାସ ହେଉଥିଲା। ସେହିପରି ପୂର୍ବ ପଦରେ ଯଦି ସପ୍ତମୀ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହେବ, ତାକୁ ଆମେ କ'ଣ କହିବା? ସପ୍ତମୀ ତତ୍ପୁରୁଷ ସମାସ କହିବା। ଯେମିତି ପୁତ୍ର ଠାରେ ସ୍ନେହ, ପୁତ୍ର ଠାରେ, ରେ ଠାରେ, ଦୁଇଙ୍କ ଠାରେ, ମାନଙ୍କ ଠାରେ, ଏ ସପ୍ତମୀ ଭିତରେ ଚିହ୍ନ। ତେଣୁ ଯାହାକୁ ସ୍ନେହ କରାଯାଏ ତାଠାରେ ସପ୍ତମୀ ହୁଏ, କାରକ ପ୍ରକରଣ ଯଦି ଦେଖିବା। ତେଣୁ ପୁତ୍ର ଠାରେ ସ୍ନେହ, ଠାରେଟା ଲୋପ ହେଲା ପରେ ପୁତ୍ର ସ୍ନେହ। କାର୍ଯ୍ୟରେ ଦକ୍ଷ କାର୍ଯ୍ୟ ଦକ୍ଷ, ଜଳରେ ମଗ୍ନ ଜଳମଗ୍ନ, ଗଙ୍ଗାରେ ସ୍ନାନ ଗଙ୍ଗା ସ୍ନାନ, ବନରେ ବାସ ବନବାସ। ଏହିପରି ଭାବରେ ଆମର କ'ଣ ହୁଏ ନା ସପ୍ତମୀ ତତ୍ପୁରୁଷ ସମାସ ହୋଇଥାଏ। ତତ୍ପରେ ଯଦି ଯିବା ନୟ ତତ୍ପୁରୁଷ ସମାସ। ନୟ ତତ୍ପୁରୁଷ ସମାସ କ'ଣ ନା ନିଷେଧାର୍ଥକ ନ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ନୟ ତତ୍ପୁରୁଷ ସମାସ କହନ୍ତି। ଏହି ସମାସରେ ପରପଦର ଅର୍ଥ ପ୍ରଧାନ ହେବ। ଯଦି ଆମେ କହିବା ଯେ ସଂସ୍କୃତରେ ନ ନୟକୁ ନରେ ବ୍ୟବହାର କରାଯାଏ, ଯେମିତି ଆମେ ଯଦି ଦେଖିବା ଏହି ସମାସରେ ପରପଦର ମୂଳରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ ନା ଅ ନ ହେବ, ପରବର୍ତ୍ତୀ ସ୍ୱରବର୍ଣ୍ଣ ନରେ ମିଶିଯାଏ। ଯେମିତି ନ ଅଭିଜ୍ଞ, ସେ କହୁଛି ଯେ ଦୁଇଟି ପଦ, ଗୋଟେ ହେଲା ନ ଆଉ ଗୋଟେ ହେଉଛି ଅଭିଜ୍ଞ। ନ ପରେ କ'ଣ ଅଛି? ଅ ଅଛି। ଯଦି ନ ପରେ ସ୍ୱର ଥିବ, ନ ସ୍ଥାନରେ ଅନ ଲଗେଇଦେବା, ତାହେଲେ ନ ଅଭିଜ୍ଞ ଅନଭିଜ୍ଞ। ସେପରି ନ ଆଦର, ଏଠି ଦୁଇଟି ପଦ ଅଛି, ପୂର୍ବ ପଦଟା ହେଲା ନ, ପର ପଦଟା ହେଲା ଆଦର। ନ ପରେ ଆ ଅଛି, ତେଣୁ ନ ଜାଗାରେ କ'ଣ ଲଗେଇବା ନା ନ ପରେ ସ୍ୱର ଥିଲେ ନ ସ୍ଥାନରେ ଅନ ହେବ, ତେଣୁ ଅନ ହେଲେ ଅନାଦର ହେବ। ସେପରି ନ ଆବିଳ ଅନାବିଳ ହେବ, ନ ଆଗତ ଅନାଗତ, ନ ଉଚିତ ଅନୁଚିତ। ଏହିପରି ଭାବରେ ଯଦି ପରପଦଟା ସ୍ୱର ଥାଏ ନ ପରେ, ତେବେ ନ ସ୍ଥାନରେ କେବଳ ଅନ ଲଗେଇଦେବା, ଆଉ ଯାହା ତା ସହିତ ଯୋଡ଼ିଦେବା, ସେ ହେବ କ'ଣ ନା ନୟ ତତ୍ପୁରୁଷ ସମାସ। ଏଇ ଅନ୍ ଓଡ଼ିଆରେ ଅଣ ହୋଇଛି, ଯେମିତିକି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ଯେମିତିକି ନ ହିନ୍ଦୁ, ନ ହିନ୍ଦୁ। ଆମେ କହୁଥିଲେ ଯେ ନ ପରେ ସ୍ୱର ଥିଲେ ନ ସ୍ଥାନରେ ଅନ ହେବ, କିନ୍ତୁ ଓଡ଼ିଆରେ କ'ଣ କି ନା ନଟା କେତେବେଳେ ବି ଅଣରେ ପରିଣତ ହେଇଯାଏ। ଯେମିତିକି ଅନଟା ଅଣରେ ହେଇଯାଏ। ଯେମିତି ନ ହିନ୍ଦୁ ହେଲେ କ'ଣ ହେବ ନା ଅଣ ହିନ୍ଦୁ, ନ ହଳଦିଆ ଅଣ ହଳଦିଆ, ନ ଲେଉଟା ଅଣ ଲେଉଟା, ନ ସୋରିଷିଆ ଅଣ ସୋରିଷିଆ, ନ ଓସାରିଆ ଅଣ ଓସାରିଆ, ନ କଂଗ୍ରେସ ଅଣ କଂଗ୍ରେସ, ନ ବାହୁଡ଼ା ଅଣ ବାହୁଡ଼ା, ଏହିପରି ଭାବରେ। ଆଉ କେତେକ ଯଦି ଦେଖିବା, ପରପଦର ମୂଳରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଯେପରି ନ ଧର୍ମ ଅଧର୍ମ। ଆମେ ସେଠି ଦେଖୁଥିଲେ ଯେ ନ ପରେ ସ୍ୱର ଥିଲେ ନ ସ୍ଥାନରେ ଅ ଆସୁଥିଲା, କିନ୍ତୁ ଯଦି ନ ପରେ ବ୍ୟଞ୍ଜନ ଆସେ ନ ସ୍ଥାନରେ ଅ ଆସିବ। କେମିତିଆ ନା ନ ଧର୍ମ, ନଟାକୁ କାଟିଦେବା, ନ ଜାଗାରେ ଅ ଆଣିବା, ତେବେ ହେଲେ କ'ଣ ହେବ? ଅଧର୍ମ। ନ ଭାବ ଅଭାବ, ନ ବାଟ ଅବାଟ, ନ ଜଣା ଅଜଣା, ନ ଦୂର ଅଦୂର। ଏହିପରି ଭାବରେ ନ ତତ୍ପୁରୁଷ ସମାସ ମଧ୍ୟ ନାସ୍ତି ଅର୍ଥରେ ହେଇଥାଏ। ଯେମିତି ସ୍ଥାନ ବିଷୟରେ ନର ବି ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ନ ଅତି ଦୂର ନାତି ଦୂର, ନ ଅତି ବିଳମ୍ବ ନାତି ବିଳମ୍ବ, ନ ଅତି ଦୀର୍ଘ ନାତି ଦୀର୍ଘ, ନ ପୁଂସକ ନପୁଂସକ। ଏଇଟା କ'ଣ ହେଇଛି ନା ନର ପରିବର୍ତ୍ତନ ହେଇନି, ସନ୍ଧି ହେଇଯାଇଛି। ନ ଅତି ଦୂର ନାତି ଦୂର ହେଇଯାଇଛି ନା ନରେ ଥିବା ଅକାର ଏବଂ ଅତି ଦୂରରେ ଥିବା ଅ, ପ୍ରଥମ ଅ ମିଶି ଆ ହେଇଯାଇଛି। ଅକସବନ ଦୀର୍ଘ ଗୋଟେ ସୂତ୍ର ଅଛି, ସେଇ ସୂତ୍ର ନ୍ୟାୟରେ କ'ଣ ହେଇଛି ନା ଆକାର ହେଇଯାଇଛି, ନ ଅତି ଦୂର ନା ଅତି ଦୂର ହେଇଯାଇଛି। ତତ୍ପରେ ହେଉଛି ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ କ'ଣ ନା ଧାତୁରେ ପ୍ରତ୍ୟୟ ଯୋଗ ହୋଇ ପଦ ଗଢ଼ା ହେଲା ବେଳେ ଧାତୁର ପୂର୍ବରେ ଉପସର୍ଗ ଭିନ୍ନ ଅନ୍ୟ ଯେକୌଣସି ପଦ ଥାଏ, ତାକୁ ଉପପଦ କୁହାଯାଏ। ଉପପଦ ସହିତ କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ସେ କହୁଛି ଯେ କ୍ରିୟାର ପୂର୍ବରେ ଯେତେବେଳେ କୌଣସି ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ପଦ ଥାଏ, ତାକୁ ଉପପଦ କୁହାଯାଏ। ଯେମିତି ମଧୁପାନ କରେ ଯେ, କରେ ହେଉଛି ଗୋଟେ କ୍ରିୟାପଦ, କିନ୍ତୁ ତା ପୂର୍ବରୁ ମଧୁପାନ, ମଧୁପାନଟା ହେଉଛି ଉପପଦ। ତେଣୁ ମଧୁପାନ କରେ ଯେ ମଧୁପ ବା ମଧୁପାଇ, ସୁଖ ଦିଏ ଯେ ସୁଖଦ ବା ସୁଖଦାୟୀ, ଶଯ୍ୟାରେ ଶୋଇଛି ଯେ ଶଯ୍ୟାଶାୟୀ, କୁମ୍ଭକୁ କରେ ଯେ କୁମ୍ଭକାର, ନିଶାରେ ଚରେ ଯେ ନିଶାଚର, ମିଥ୍ୟା କହେ ଯେ ମିଥ୍ୟାବାଦୀ, କାନରେ କହେ ଯେ କାନ କୁହା, କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା, ଧନୁ ଧାରଣ କରେ ଯେ ଧନୁର୍ଦ୍ଧର, ଭାର ବହନ କରେ ଯେ ଭାରବାହୀ, ନଭ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ, ଚକ୍ର ଧାରଣ କରେ ଯେ ଚକ୍ରଧର, ଜଳ ଧାରଣ କରେ ଯେ ଜଳଧର, ମହି ଧାରଣ କରେ ଯେ ମହିଧର। ଏହିପରି ଭାବରେ ଆମେ କ'ଣ କରିପାରିବା ନା ଉପପଦ ତତ୍ପୁରୁଷ ସମାସ କରିପାରିବା। ପରପଦରେ କ'ଣ ଥିବ ନା କ୍ରିୟାପଦ ଥିବ। କ୍ରିୟାପଦ ପୂର୍ବରୁ ଯେଉଁ ପଦ ରହେ, ତାକୁ ଆମେ ଉପପଦ କହୁ। ଉପପଦ ଥାଇ ଯେଉଁ ସମାସ ହୁଏ, ତାକୁ ଆମେ କ'ଣ କହୁ ନା ଉପପଦ ତତ୍ପୁରୁଷ ସମାସ କହୁ। ଆଶା କରୁଛି ଉପପଦ ତତ୍ପୁରୁଷ ସମାସ ସହିତ ଯେଉଁ ଆମେ ସମାସର ସମାସ କାହାକୁ କୁହାଯାଏ, ବିଗ୍ରହ ବାକ୍ୟ କହିଲେ କ'ଣ, ସମସମାନ ପଦ କହିଲେ କ'ଣ ବୁଝୁ ଏବଂ ବିଭିନ୍ନ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ସମାସ, ତତ୍ପୁରୁଷ ସମାସ, ନିଶ୍ଚିତ ଭାବେ ସମସ୍ତେ ସଠିକ୍ ଭାବେ ବୁଝିପାରିଥିବେ। ଯଦି କୌଣସି ଅସୁବିଧା ରହୁଛି, ଆପଣମାନେ ଆମେ କି ଆମକୁ କମେଣ୍ଟ ଯଦି କରିବେ, ରିପ୍ଲାଏ ଆମେ ନିଶ୍ଚିତ ଭାବେ ଦେବୁ। ଆଶା କରୁଛି ଆମ ସହିତ ଏମିତି ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ।